କଟକ ସହରରେ ନାଗରିକ ସେବା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି କଟକ କ୍ୟାଣ୍ଟନମେଣ୍ଟ ରୋଟାରୀ କ୍ଲବ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କଟକ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଆଇଜ୍ ଅଫ୍ the city ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସହର ମୁଖ୍ୟ ରାସ୍ତାରେ ଦ୍ରୁତ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ଏହାକୁ ପ୍ରତିହତ କରିବା ସହ ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ପାଇଁ ରୋଟାରୀ କ୍ଲବ ପକ୍ଷରୁ କମିଶନରେଟ୍ ପୋଲିସକୁ ଉଚ୍ଚ କ୍ଷମତା ସମ୍ପନ୍ନ 10ଟି କ୍ୟାମେରା ପ୍ରଦାନ କରାଯାଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯଜ୍ଞାଶିଷ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମଧ୍ୟରେ Rotary Club of Cuttack Cantonment and in association with Commissionerate ପୋଲିସଙ୍କ ସହାୟତାରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆପଣ ନମ୍ବର ପ୍ଲେଟ୍ ଡିଟେକ୍ସନ୍ ବି ହେଇପାରିବ। ତେଣୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ରୋଟରୀ କ୍ଲବ୍ ପାଇଁ। ଆମେ ଏତେ ମାନେ କମିଶନର ପୋଲିସଙ୍କର ଏତେ ସହଯୋଗ ପାଇଛୁ। ମୁଁ ଧନ୍ୟବାଦ ଦେବି ଡିସିପି ସାର୍ଙ୍କୁ, ତାଙ୍କର ଷ୍ଟାଫ୍ମାନଙ୍କୁ ସେ ଆଜି ଏଠି ପଠାଇଛନ୍ତି। ଆମର ଏସିପି ସାର୍ ଅଛନ୍ତି। ସମସ୍ତଙ୍କର ସହଭାଗିତା ସହଯୋଗିତାରେ ଏ କାର୍ଯ୍ୟ ଆଜି ଆମେ ସମ୍ପାଦନ କରୁଛୁ। ତା ସହିତ ଆଜି ଆମର ଯେଉଁ ରୋଟରୀ କ୍ଲବ୍ ଅଫ୍ କ୍ୟାଣ୍ଟନମେଣ୍ଟର ଆଉ ଗୋଟେ ଐତିହାସିକ ମୁହୂର୍ତ୍ତ ହେଇଛି ଯେ ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଗୋଟିଏ ମଞ୍ଚରେ ଆମେ 75 ଜଣ ନୂଆ ରୋଟାରିଆନଙ୍କୁ କଟକ ସହରର ଆମେ ଇଣ୍ଡକ୍ସନ୍ କରିବାକୁ ଯାଉଛୁ, ଯେଉଁଟାକି ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏକ ଦିନରେ 75 ଜଣ ଏଲାଇଟ୍ ଲୋକ, ଏଲାଇଟ୍ କ୍ଲାସ୍ ପିପୁଲମାନଙ୍କୁ କିଭଳି ଭାବରେ ରୋଟରୀରେ ଯୋଗଦାନ କରିବେ ଆଉ ସମାଜ ପାଇଁ ସେମାନେ କାର୍ଯ୍ୟ କରିବେ, ସେ କାର୍ଯ୍ୟ ବି ମଧ୍ୟ ଆମର ମ୍ୟାଡ଼ାମ୍ ଯିଏ ଶୁଭ୍ରା ମହାନ୍ତି ଅଛନ୍ତି, ତାଙ୍କ ସଭାପତିତ୍ୱରେ ଆଜି ଏ କାର୍ଯ୍ୟ ଆମେ ସମ୍ପାଦନ କରିବାକୁ ଯାଉଛୁ।
ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଗୋଟେ ବହୁତ ଖୁସିର ଦିନ ଯେ ଆମର ରୋଟାରୀ କ୍ଲବ୍ କ୍ୟାଣ୍ଟନମେଣ୍ଟର ସେମାନେ ଆମ କମିଶନରେଟ୍ ପୋଲିସ କି ସେ ଯେଉଁ ନମ୍ବର ପ୍ଲେଟ୍ ଡିଟେକ୍ସନ୍ର ଯେଉଁ କ୍ୟାମେରା ଅଛି, ସେଇଟା ଆମ କମିଶନରେଟ୍ ପୋଲିସ କି ସେମାନେ ତାଙ୍କର କ୍ଲବ୍ ତରଫରୁ ସେମାନେ ଡୋନେଟ୍ କରୁଛନ୍ତି। ଏବଂ ସେଥିରେ କ'ଣ ହେବ ନା, ଆମର ଗୋଟେ ଆମର crime criminal monitoring system, tracking ସିଷ୍ଟମରେ ସେଇ କ୍ୟାମେରା ଆମକୁ ବହୁତ ଉପଯୋଗୀ ହେବ। ଆଗରୁ ଆମର ଯଦିଓ କଟକ କମିଶନରେଟ୍ରେ ବହୁତ ଅନୁଷ୍ଠାନ ତରଫରୁ କ୍ୟାମେରା ଲାଗିଥିଲା, ବଟ୍ ଏଇ ଯେଉଁ ଆଣ୍ଟି ଆମର ନମ୍ବର ପ୍ଲେଟ୍ ଡିଟେକ୍ସନ୍ କ୍ୟାମେରା ଆମର ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମେ ଏ ନମ୍ବର ପ୍ଲେଟ୍ କ୍ୟାମେରା ଯାହା ରୋଟାରୀ କ୍ଲବ୍ ଆମକୁ ଡୋନେଟ୍ କରୁଛି, ସେଇଟା ଆମର ବିଭିନ୍ନ କ୍ରୁସିଆଲ ପଏଣ୍ଟରେ, ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟରେ ଆମେ ସେଇଟା ରଖିବୁ, ସୋ that ଆମେ ଟ୍ରାକିଂ କରିପାରିବୁ ଯେ କ୍ରାଇମ୍ କ୍ରିମିନାଲ ପାଇଁ କେଉଁ ଗାଡ଼ି ଆସିଲା ଏବଂ କେଉଁ ଗାଡ଼ି ଗଲା, ଟାଉନ୍ ଭିତରୁ ବାହାରିଲା। ଏବଂ କୌଣସି ସମୟରେ ମଧ୍ୟ, ଯେକୌଣସି ସମୟରେ ଆମେ ସେଇଟା ଡିଟେକ୍ଟ କରିପାରିବୁ। ସେ ନମ୍ବର ପ୍ଲେଟ୍ ଥିଲେ ଆମେ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଆମ ଏଇଟା ବେଶୀ ଇଫେକ୍ଟିଭ ହେବ। ତେଣୁ ଏଇଟା ଗୋଟେ ବହୁତ ରୋଟାରୀ କ୍ଲବ୍ ଯେହେତୁ ଆମକୁ କମିଶନରେଟ୍ ପୋଲିସ କି ଏଇ ଯେଉଁ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଗୋଟେ ଆମ ସହିତ ହାତ ମିଶାଇଛନ୍ତି, ମୁଁ ସେଥିପାଇଁ ସାଧୁବାଦ ଜଣାଉଛି ରୋଟାରୀ କ୍ଲବ୍ର ଗଭର୍ଣ୍ଣର ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏବଂ ଅନ୍ୟ ସମସ୍ତ ଏଷ୍ଟିମ୍ଡ ମେମ୍ବରମାନଙ୍କୁ ଏବଂ କମିଶନରେଟ୍ ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆମେ ଆଶା କରୁଛୁ ଯେ କମିଶନରେଟ୍ ତରଫ ପୋଲିସ ସେମାନଙ୍କ ସହିତ ସମସ୍ତ ସବୁବେଳେ ରହିଛି ଏବଂ ସେମାନେ ମଧ୍ୟ ଆମ ସହିତ ଏମିତି ସହଯୋଗର ହାତ ବଢ଼ାଉଥାନ୍ତୁ, ସୋ that ଆମେ ଗୋଟେ କଟକ ସହରକୁ ଏକ ସୁନ୍ଦର ଏବଂ ଅପରାଧମୁକ୍ତ ସହରରେ ପରିଣତ କରିପାରିବୁ। ନାଇଁ, ଯାହା କ୍ୟାମେରା ଆମର କଟକ କମିଶନରେଟ୍ ଲାଗିଥିଲା, ସେସବୁ କ୍ୟାମେରା ଆର କେଉଁଠି କ'ଣ ଟେମ୍ପୋରାଲି କିଛି ଡିସରପ୍ଟେଡ଼ ହେଇଥିବ, ବଟ୍ ଆମେ ଷ୍ଟିଲ୍ ଦେନ୍ ଆମେ ଯେଉଁଟା ଯାହା ଆମର ଖରାପ ହେଇଛି, ସେଇଟା ଆମର ଚାଲିଛି ବର୍ତ୍ତମାନ। ଆଉ ନିକଟ ଭବିଷ୍ୟତରେ ମଧ୍ୟ କ୍ୟାମେରା ଆଉ ଯାହା ଯେଉଁ ଜାଗାରେ ଅଛି, ସେଇଟା ମଧ୍ୟ ଇନଷ୍ଟଲ୍ ହେବ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ସେନାପତି, ସଚିବ ପ୍ରଭାତ ମିଶ୍ର, ଅଧ୍ୟକ୍ଷ ଶୁଭ୍ରା ମହାନ୍ତି, ଆଇସ୍ ଅଫ୍ the city ପ୍ରକଳ୍ପର ଅଧ୍ୟକ୍ଷ ସାଦ ହାସିମ ପ୍ରମୁଖ ଉପସ୍ଥିତ ଥିଲେ। ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।